ରସୁଲପୁର ବ୍ଲକର ଅଧିକାଂଶ ଜମିରେ ବର୍ଷା ଅଭାବରୁ ଚିନାବାଦାମ ଚାଷ ପ୍ରଭାବିତ ହେଉଛି। ଗତ ଅକ୍ଟୋବର ମାସରୁ ବର୍ଷା ନାହିଁ। ଚିନାବାଦାମ ବୁଡ଼ା ହେବା ପରେ ବେଉଷଣ ସମୟରେ କିମ୍ବା 5ରୁ 7 ସପ୍ତାହ ମଧ୍ୟରେ ଅସରାଏ ଦୁଇ ଅସରାଏ ବର୍ଷା ହେଲେ ଭଲ ଅମଳ ହୋଇଥାନ୍ତା। ବିଞ୍ଝାରପୁର ବ୍ଲକର ରାଣପୁର, ମଲ୍ଲିପୁର, ଜଗନ୍ନାଥପୁର, ରାଉତରା, ଚନ୍ଦ୍ରମୁ, ରଣପୁର, ଲୁଣିଢିଅ, ନରଣପୁର, କଣ୍ଟିପୁର, ଚକ୍ରପୁର, ଅରିଲୋ, ଆଙ୍ଗୋଳ ଆଦି ଗ୍ରାମର ଶହ ଶହ ଚାଷୀ ଏହି ଆଶଙ୍କାରେ ଛଟପଟ ହେଉଛନ୍ତି। କେତେକ ଚାଷୀ ଋଣ ଶୁଝିବା ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ଆରମ୍ଭ କଲେଣି। ଏପଟେ ସରକାରଙ୍କ ବହୁ ଚାଷ ଯୋଜନା ନାଲିଫିତା ତଳେ ଚାପି ହୋଇ ରହିଯାଇଛି। ରବି ଋତୁରେ ଚାଷୀଙ୍କୁ ଋଣ ମିଳୁନାହିଁ। ବର୍ଷା ଅଭାବରେ ଫସଲ ବଞ୍ଚାଇବାକୁ ଉଠା ଜଳସେଚନ ବ୍ୟବସ୍ଥା କରାଯାଇନାହିଁ। ତେଣୁ ଚାଷୀଙ୍କ ଫସଲର କ୍ଷୟକ୍ଷତି ଆକଳନ କରିବାକୁ ଏକ କୃଷି ବିଶେଷଜ୍ଞ ଦଳ ପଠାଇବାକୁ ଦାବି ହେଉଛି। ଗତ 2 ବର୍ଷ ହେଲା ଚିନାବାଦାମ ଚାଷରେ ଭଲ ଅମଳ ହେଉଥିଲା। ଚଳିତ ବର୍ଷ ମଧ୍ୟ ଅଧିକ ଅମଳ ପାଇଁ ଚାଷୀମାନେ ଆଶା କରିଥିଲେ। ହେଲେ ବର୍ଷା ଅଭାବ ଓ ଜଳସେଚନ ନଥିବାରୁ ଏହି ଆଶା ମଉଳିବାରେ ଲାଗିଛି। ମାଟି ଜମିରେ ଚିନାବାଦାମ ଗଛଗୁଡ଼ିକ ଅପେକ୍ଷାକୃତ ସତେଜ ରହିଥିବା ବେଳେ ବାଲିଆ ଜମିରେ ଝାଉଁଳିବା ଆରମ୍ଭ ହେଲାଣି। ଜମିରେ ଆର୍ଦ୍ରତା ଅଭାବରୁ ଫଳଗୁଡ଼ିକ ମଧ୍ୟ ଠିକ୍ ଭାବରେ ପାକଳ ହୋଇପାରୁନାହିଁ। ମଞ୍ଜିର ସାଇଜ୍ ଛୋଟ ହେବ ଓ ଓଜନ ମଧ୍ୟ କମ୍ ହେବ ବୋଲି ଚାଷୀମାନେ କହୁଛନ୍ତି। ଅନ୍ୟପକ୍ଷରେ ବର୍ଷା ନଥିବାରୁ ଚିନାବାଦାମ ଫଳ ଗୁଡ଼ିକ ମାଟି ଖାଇଯାଉଛି। ପ୍ରଶାସନ ଓ କୃଷି ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ବିଞ୍ଝାରପୁର ବ୍ଲକର ଚନ୍ଦ୍ରମୁ ପଞ୍ଚାୟତ ବାଣପୁର ଗ୍ରାମରେ ଚଳିତ ବର୍ଷ ଚିନାବାଦାମ ଚାଷ କ୍ଷତିଗ୍ରସ୍ତ ହୋଇଛି। ଏହି ଅଞ୍ଚଳର ଚାଷୀ ପ୍ରତିବର୍ଷ ଶହ ଶହ ଏକର ଜମିରେ ଚିନାବାଦାମ ଚାଷ କରି ବେଶ୍ ଲାଭବାନ ହୋଇଥାନ୍ତି। ଚଳିତ ବର୍ଷ ରବି ଋତୁରେ ବର୍ଷା ନଥିବାରୁ ଚିନାବାଦାମ ଗଛରେ ଆଦୌ ଫଳ ନାହିଁ। ସେହିପରି ଝାଉଁଳା ରୋଗ ଓ ପୋକ ପ୍ରଭାବରେ ଚିନାବାଦାମ ଗଛ କ୍ଷେତରେ ଝାଉଁଳି ମରିଯାଉଛି। ହଜାର ହଜାର ଟଙ୍କା କରଜ କରି ଏବଂ 130ରୁ 140 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ ଚିନାବାଦାମ ବିହନ କିଣି ବୁଣାବୁଣି ସହିତ ସାର, କୀଟନାଶକ ଔଷଧ କିଣି ବହୁ ଖର୍ଚ୍ଚାନ୍ତ ହେଉଛନ୍ତି ଚାଷୀ। ଫସଲ ଅମଳ ନହେବା ଭୟରେ ଚାଷୀ ହତାଶ ହୋଇପଡ଼ୁଛନ୍ତି।